ନମସ୍କାର। ଆପଣ ଯେତେବେଳେ ସକାଳୁ ଉଠି ମୋବାଇଲ ଖୋଲନ୍ତି, ଆପଣଙ୍କ ହ୍ୱାଟ୍ସଆପରେ କୌଣସି ଏକ ପରିବାର କିମ୍ବା ବନ୍ଧୁଙ୍କ ଗ୍ରୁପରୁ ଏକ ଭାଇରାଲ ମେସେଜ ଆସିଥାଏ, ଜାଣିଛନ୍ତି କି ଏଇ ସରକାରୀ ଯୋଜନା ବନ୍ଦ ହେବାକୁ ଯାଉଛି କିମ୍ବା ଏଇ ନେତା ଜଣକ ଏମିତି କଥା କହିଛନ୍ତି। ଆପଣ ସେ କଥାକୁ ବିଶ୍ୱାସ କରି ବିନା କୌଣସି ଯାଞ୍ଚରେ ତାକୁ ଆଗକୁ ଫରୱାର୍ଡ କରିଦିଅନ୍ତୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ଖବରକୁ ସତ ବୋଲି ଭାବୁଛନ୍ତି, ତାହା ପ୍ରକୃତରେ ସତ ନା କୌଣସି ଅନ୍ଧାର କୋଠରୀରେ ବସି କିଛି ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ବିଷାକ୍ତ ମିଛ? ନମସ୍କାର, ମୁଁ ଚିନ୍ମୟ, ଆପଣ ଦେଖୁଛନ୍ତି ପୂର୍ବ ପକ୍ଷ। ଆଜି ଆମେ ଆପଣଙ୍କ ସାମ୍ନାରେ ପଦାରେ ପକାଇବାକୁ ଯାଉଛୁ ଏପରି ଏକ ଭୟଙ୍କର ସତ୍ୟ, ଯାହା ଓଡ଼ିଶାର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଭୋଟରଙ୍କ ମାନସିକତାକୁ ନିୟନ୍ତ୍ରଣ କରୁଛି। ନିକଟରେ ଶେଷ ହୋଇଥିବା 2024 ଓଡ଼ିଶା ବିଧାନସଭା ନିର୍ବାଚନ ସମୟରେ ଠିକ୍ ଭୋଟ ପଡ଼ିବାର କିଛି ଦିନ ପୂର୍ବରୁ କିପରି ଭାବରେ ସ୍ୟାଡୋ ଡିଜିଟାଲ ନେଟୱାର୍କ ଗୁଡ଼ିକ ସକ୍ରିୟ ହୋଇଥିଲେ, କିପରି କୋଟି କୋଟି କଳାଧନ ଏହି ପ୍ରୋପାଗାଣ୍ଡାରେ ଖର୍ଚ୍ଚ ହୋଇଥିଲା ଏବଂ କିପରି ଅଜ୍ଞାତ ସ୍ଥାନରୁ ପ୍ରସ୍ତୁତ କରାଯାଇଥିବା ଡିପ୍ ଫେକ୍ ଅଡିଓ ଏବଂ ଭିଡିଓ ମୋବାଇଲ ପର୍ଯ୍ୟନ୍ତ ପହଞ୍ଚିଥିଲା, ଆଜି ଆମର ଏହି ସ୍ୱତନ୍ତ୍ର ତଦନ୍ତରୁ ଆପଣ ସବୁ କିଛି ଜାଣିବାକୁ ପାଇବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ଗଣତନ୍ତ୍ରକୁ ବଞ୍ଚାଇବାର ଲଢ଼େଇ। ଆମେ ସମସ୍ତେ ଭାବୁଛେ ନିର୍ବାଚନ କେବଳ ରାଜନୈତିକ ସଭା, ମାଇକ୍ର କୋଳାହଳ ଏବଂ ଘରକୁ ଘର ବୁଲି ପ୍ରଚାର କରିବାରେ ସୀମିତ ଥାଏ। କିନ୍ତୁ ଆଜିର ଯୁଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜିର ସବୁଠାରୁ ବଡ଼ ନିର୍ବାଚନୀ ରଣଭୂମି ହେଉଛି ଆପଣଙ୍କ ହାତରେ ଥିବା ଏଇ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନର ସ୍କ୍ରିନ୍। 2024 ଓଡ଼ିଶା ବିଧାନସଭା ନିର୍ବାଚନ ବେଳେ ଆମର ଇନଭେଷ୍ଟିଗେଟିଭ ଟିମ୍ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ହାସଲ କରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ଗ୍ରାମାଞ୍ଚଳର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଗ୍ରୁପ ଗୁଡ଼ିକୁ ଟାର୍ଗେଟ କରି ଏକ ସୁଚିନ୍ତିତ ଅଭିଯାନ ଚାଲିଥିଲା। ଏହି ନେଟୱାର୍କ ଗୁଡ଼ିକ ଏତେ ଚତୁରତାର ସହ କାମ କରୁଥିଲେ ଯେ ସାଧାରଣ ଭୋଟର ଜାଣିପାରିନଥିଲେ ଯେ ତାଙ୍କ ମନରେ ଯେଉଁ କ୍ରୋଧ ବା ଭୟ ସୃଷ୍ଟି କରାଯାଉଛି, ତାହା ସ୍ୱାଭାବିକ ନୁହେଁ, ବରଂ କୃତ୍ରିମ ବା ଆର୍ଟିଫିସିଆଲ ଭାବରେ ତିଆରି କରାଯାଉଛି। ଆପଣମାନେ ମନେ ପକାନ୍ତୁ, ଭୋଟିଂର ମାତ୍ର 48 ଘଣ୍ଟା ପୂର୍ବରୁ କିଛି ଏପରି ଅଡିଓ କ୍ଲିପ୍ ଏବଂ ନ୍ୟୁଜ୍ କ୍ଲିପ୍ ଭାଇରାଲ ହୋଇଥିଲା, ଯାହା ଜଣାଶୁଣା ନେତାମାନଙ୍କ ସ୍ୱର ଏବଂ ଚେହେରା ସହିତ ମେଳ ଖାଉଥିଲା। ପରେ ଜଣାପଡ଼ିଲା ସେ ସବୁଗୁଡ଼ିକ ଥିଲା ଡିପ୍ ଫେକ୍। କେବଳ ଭୋଟରଙ୍କୁ ଭ୍ରମିତ କରି ଭୋଟର ଦିଗ ବଦଳାଇବା ପାଇଁ ଏହା କରାଯାଉଥିଲା। ଏହି ମିଛ ଗୁଡ଼ିକ କିପରି ସୀମିତ ତଥା ଫ୍ରିଞ୍ଜ ଗ୍ରୁପରୁ ବାହାରି ମୁଖ୍ୟ ଧାରାର ଭୋଟରଙ୍କ ଆଲୋଚନାକୁ କବ୍ଜା କରିଥିଲା, ତାହା ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ପ୍ରୋପାଗାଣ୍ଡା ପଛରେ ମିଶନାରୀ ବା ବ୍ଲୁ ପ୍ରିଣ୍ଟ କ'ଣ ରହିଛି? ଏହା କେବଳ କେତେଜଣ ସାଧାରଣ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ କାମ ନୁହେଁ। ଏହା ପଛରେ ରହିଛି ବଡ଼ ବଡ଼ ପେଡ୍ ଟ୍ରୋଲ ଫାର୍ମ ଏବଂ ଆଲଗୋରିଦିମକୁ ନେଇ ଗେମ୍ କରିବାର ଅତ୍ୟାଧୁନିକ କୌଶଳ। ଆଲଗୋରିଦିମ କେମିତି ଗେମ୍ କରିପାରେ, ସୋସିଆଲ ମିଡିଆରେ କେମିତି ୟୁଜ୍ ହୋଇପାରେ ଆଉ ଆଲଗୋରିଦିମକୁ ନେଇ ରାଜନୀତିରେ କେମିତି ଭୋଟରଙ୍କ ମାନସିକତାକୁ ବଦଳାଇ ଦିଆଯାଇପାରେ। ଯେତେବେଳେ ଇଚ୍ଛା ଭୋଟରଙ୍କୁ ରାଗିବାକୁ ବାଧ୍ୟ କରାଯାଏ, ଯେତେବେଳେ ଇଚ୍ଛା ଭୋଟରଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଏ, ଇଏ ସବୁର ଖେଳ ଆଲଗୋରିଦିମରେ ହୁଏ ଆଉ ଏହାକୁ କିଛି ପେଡ୍ ଫାର୍ମ ମାନେ କରିଥାନ୍ତି। ଏହି ସାଡୋ ନେଟୱାର୍କର ମାଷ୍ଟର ମାଇଣ୍ଡ ମାନେ ଓଡ଼ିଶାର ସାଂସ୍କୃତିକ ସୂକ୍ଷ୍ମତା ଏବଂ ଓଡ଼ିଆ ଭାଷାର ବିଭିନ୍ନ ଆଞ୍ଚଳିକ ଉପଭାଷାକୁ ଅତ୍ୟନ୍ତ ଚତୁରତାର ସହିତ ବ୍ୟବହାର କରନ୍ତି। ଗଞ୍ଜାମୀ, ସମ୍ବଲପୁରୀ, କୋରାପୁଟିଆ ଏବଂ ଉପକୂଳିଆ ଭାଷାର ଢଙ୍ଗକୁ ଏପରି ଭାବରେ ବ୍ୟବହାର କରାଯାଏ, ଯେପରି ସେ ଭିଡିଓ କିମ୍ବା ପୋଷ୍ଟଟି ସମ୍ପୂର୍ଣ୍ଣ ଅସଲି ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ତିଆରି ବୋଲି ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ରୁପ ଗୁଡ଼ିକ ସୋସିଆଲ ମିଡିଆର ମଡରେସନ ବା କଣ୍ଟ୍ରୋଲକୁ ଏଡ଼େଇବା ପାଇଁ କୋଡେଡ ଲାଙ୍ଗୁଏଜ ଏବଂ private school community WhatsApp group ବ୍ୟବହାର କରନ୍ତି। ଫଳରେ ଫେସବୁକ୍ ବା ହ୍ୱାଟ୍ସଆପର ଅଟୋମେଟେଡ ଫିଲ୍ଟର ମଧ୍ୟ ଏହାକୁ ଧରିପାରେ ନାହିଁ। ଏହି ପ୍ରଚାରର ମୂଳ ଉଦ୍ଦେଶ୍ୟ କେବଳ ରାଜନୈତିକ ଦଳର ପ୍ରଚାର ନୁହେଁ, ବରଂ ଆପଣଙ୍କ ମନରେ ଏକ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ଏହା କିପରି କାମ କରେ? ପ୍ରଥମତଃ, ଏହା ଗାଁ ଅଞ୍ଚଳ ବା ଗ୍ରାମାଞ୍ଚଳର ଲୋକଙ୍କ ସାମାଜିକ ବିଶ୍ୱାସ ଏବଂ ସହର ଗ୍ରାମ ଆର୍ଥିକ ଅସନ୍ତୋଷକୁ ଟାର୍ଗେଟ କରେ। ଉଦାହରଣ ସ୍ୱରୂପ, ସରକାରଙ୍କ କୌଣସି ଉନ୍ନୟନମୂଳକ ପ୍ରକଳ୍ପ ବା କଲ୍ୟାଣକାରୀ ଯୋଜନା ବିଷୟରେ ଜାଣିଶୁଣି ଏପରି ଭ୍ରାନ୍ତ ତଥ୍ୟ ପ୍ରସାର କରାଯାଏ ଯେ ଆପଣଙ୍କ ଅଞ୍ଚଳରେ ଯୋଜନା ବନ୍ଦ ହେଇଯିବ, ଆପଣଙ୍କୁ ମିଳିବନି, ଆପଣଙ୍କ ରାସନ କାର୍ଡ କଟିଯିବ, ଆପଣଙ୍କ ଚାଉଳ କଟିଯିବ, ସେ ସରକାର ଥିଲେ ଲୁଟି ନେଲେ, ଏ ସରକାର ଲୁଟିବେନି, ଏ ସରକାର ଭଲ, ଏମିତି ଯାବତୀୟ କଥା। ଆପଣଙ୍କୁ ଅନେକ ସରକାରୀ କାର୍ଯ୍ୟକ୍ରମରୁ ବା ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି, ଏଭଳି ଅନେକ କିଛି ନେରେଟିଭ ପ୍ରଚାର କରାଯାଏ। ଯେତେବେଳେ ଜଣେ ଭୋଟର ଦିନ ତମାମ ଏହିପରି ପରସ୍ପର ବିରୋଧୀ ଏବଂ ଉତ୍ତେଜନାପୂର୍ଣ୍ଣ ହେଡଲାଇନ ଗୁଡ଼ିକର ସମ୍ମୁଖୀନ ହୁଅନ୍ତି, ସେ ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଧୀରେ ଧୀରେ ସେ ପ୍ରତିରକ୍ଷାତ୍ମକ ହୋଇଯାଆନ୍ତି ଏବଂ ସମାଜରେ ଏକ ଗଭୀର ମାନସିକ ବିଭାଜନ ସୃଷ୍ଟି ହୁଏ। ଏହା ହିଁ ତ ସେହି ଶକ୍ତିମାନଙ୍କର ଲକ୍ଷ୍ୟ, ଭୋଟରକୁ ଭାଙ୍ଗି ଦିଅ, ପରସ୍ପର ଭିତରେ ସନ୍ଦେହ ସୃଷ୍ଟି କର ଏବଂ ନିଜର ରାଜନୈତିକ ଫାଇଦା ହାସଲ କର। ବର୍ତ୍ତମାନ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉପରେ, ଏସବୁ ମିଛ କାହା ପଇସାରେ ଚାଲିଛି? ଏହା ପଛର ଆର୍ଥିକ ତଥ୍ୟ ବା ମନି ଟ୍ରେଲ୍ କ'ଣ କହେ? ଆମର ତଦନ୍ତରୁ ଜଣାପଡ଼ିଛି ବା ଆମ ଇନଭେଷ୍ଟିଗେସନରୁ ଆମେ ଏହା ଜାଣିବାକୁ ଚେଷ୍ଟା କରୁଛୁ ଯେ ବଡ଼ ବଡ଼ ରାଜନୈତିକ ଦଳ ଗୁଡ଼ିକ ସିଧାସଳଖ ଏହି କାମରେ ନାହାନ୍ତି। ସେମାନେ ନିଜର ପ୍ଲସିବୁଲ ଡିନାୟାଲ ବା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୃତୀୟ ପକ୍ଷ ଡିଜିଟାଲ ମାର୍କେଟିଂ ଏଜେନ୍ସି ଏବଂ ସ୍ୟାଡୋ ଫାର୍ମ ଗୁଡ଼ିକୁ ନିୟୋଜିତ କରନ୍ତି। ଏହି ଏଜେନ୍ସି ଗୁଡ଼ିକ କୋଟି କୋଟି କଳାଧନ ଖର୍ଚ୍ଚ କରି ଓଡ଼ିଆ ଭୋଟରଙ୍କ ଡାଟା ହାର୍ଭେଷ୍ଟିଂ କରନ୍ତି। ଅର୍ଥାତ୍ ଆପଣ କେଉଁ ସୋସିଆଲ ମିଡିଆ ପେଜକୁ ଲାଇକ୍ କରୁଛନ୍ତି, କେଉଁ ପ୍ରସଙ୍ଗରେ ଅଧିକ ସମୟ ରହୁଛନ୍ତି, ତାହା ଟ୍ରାକ୍ କରି ଆପଣଙ୍କ ପାଖକୁ ଠିକ୍ ଆପଣଙ୍କ ମନ ମୁତାବକ ବିଷାକ୍ତ କିମ୍ବା ଭ୍ରମାତ୍ମକ ଖବର ପହଞ୍ଚାଇଥାନ୍ତି। ରାଜନୈତିକ ଦଳ ଗୁଡ଼ିକ ହାତ ଝାଡ଼ି ଦିଅନ୍ତି ଆଉ କୁହନ୍ତି, ଆମେ ସବୁ ଜାଣିନୁ, ଏସବୁ ଆମକୁ କିଛି ଜଣା ନାହିଁ, ଆମେ ସୋସିଆଲ ମିଡିଆ କିଛି ଜାଣିନୁ ଆଜ୍ଞା, ଆମର କିଛି ନାହିଁ ଏଥିରେ, ଆମକୁ କୁଆଡୁ ଆସିବ, ଆମେ ନିଜେ ପୋଷ୍ଟରେ କରିପାରୁନୁ, ପିଲା ରଖିଛନ୍ତି ପୋଷ୍ଟ, ଆମ ଛୁଆ କରୁଛନ୍ତି। ପ୍ରକୃତ ଖେଳ କିନ୍ତୁ ଏଇ ଅନ୍ଧାରୀ ଅର୍ଥନୀତି ମାଧ୍ୟମରେ ଚାଲିଥାଏ। ତେବେ କ'ଣ ଆମେ ଏଇ ଡିଜିଟାଲ ମାଫିଆ ମାନଙ୍କ ହାତରେ ଆମର ଗଣତନ୍ତ୍ରକୁ ଛାଡ଼ିଦେବୁ? ଆମର ଆଞ୍ଚଳିକ ନିର୍ବାଚନ କମିଶନ ଏବଂ ପ୍ରମୁଖ ଟେକ୍ନୋଲୋଜି ପ୍ଲାଟଫର୍ମ ଗୁଡ଼ିକ ଏଇ ଏଆଇ ଚାଳିତ ପ୍ରତାରଣାକୁ ରୋକିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହାନ୍ତି। ତେଣୁ ଏବେ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ରହିଛି। ଆପଣଙ୍କୁ କିଛି ସରଳ କଥା ମନେ ରଖିବାକୁ ପଡ଼ିବ। ଯାଞ୍ଚ କରନ୍ତୁ ପ୍ରଥମରେ, ତାପରେ ଫରୱାର୍ଡ କରନ୍ତୁ। ଯେକୌଣସି ସେନ୍ସେସନାଲ ବା ଅତ୍ୟଧିକ ଆବେଗପୂର୍ଣ୍ଣ ଖବର ଦେଖିବା ମାତ୍ରକେ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟରେ, ଖବର ସୋର୍ସ ଦେଖନ୍ତୁ। ଏହା କୌଣସି ପ୍ରତିଷ୍ଠିତ ଓଡ଼ିଆ ଗଣମାଧ୍ୟମରୁ ଆସିଛି କି ନା କୌଣସି ଅଜଣା ୱେବସାଇଟ୍ କିମ୍ବା ହ୍ୱାଟ୍ସଆପ୍ ଫରୱାର୍ଡ ହୋଇଛି? ଯଦି ବି ହୋଇଛି, ତା ଭିତରେ ପ୍ରତିଷ୍ଠିତ ଅରିଜିନାଲ ସେ ୱେବସାଇଟ୍ ବା ଗଣମାଧ୍ୟମ ହଉ କି ଡିଜିଟାଲ ହଉ, ଯେକୌଣସି ମାନଙ୍କର ଭ୍ୟାଲୁ ଅଛି, ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ, ତାଙ୍କ ଲୋଗୋ ବ୍ୟବହାର କରି ବେଳେବେଳେ ଏଭଳି ଖବର ଆପଣଙ୍କ ପାଖକୁ ଆସେ। ଖବର ମିଛ ଥିବ, ଉପରେ ଚ୍ୟାନେଲର ଲୋଗୋ ଦେଖିଥିବେ, ଆଜ୍ଞା ଏ ଲୋଗୋ ଏଇଟା ହେଉଛି ବ୍ରାଣ୍ଡେଡ ଚ୍ୟାନେଲ, କଥା ସତ ହେଇଥିବ। ବେଳେବେଳେ ଏମିତି ବି ହୁଏ। ତୃତୀୟରେ, ଡିଜିଟାଲ ସାକ୍ଷରତା। ଆମ ଚ୍ୟାନେଲ ସର୍ବଦା ଆମକୁ ସତ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆସନ୍ତୁ ଆଜି ଏକ ଶପଥ ନେବା, ଆମେ ଆଉ ଏଇ ଅଜ୍ଞାତ ଡିଜିଟାଲ ପପେଟ ବା କାଠ ପୁତୁଳି ହେବୁ ନାହିଁ। କୌଣସି ଅବିଶ୍ୱସନୀୟ ଖବର ତଥା ମିଥ୍ୟା ଶୃଙ୍ଖଳକୁ ଆଉ ଆଗକୁ ବଢ଼ାଇବାକୁ ଦେବୁ ନାହିଁ। କାରଣ ଆପଣଙ୍କ ଭୋଟ ଏହାର ବା କୌଣସି କିଣା ବିକାର ସାମଗ୍ରୀ ନୁହେଁ। ଏହା ହେଉଛି ଓଡ଼ିଶାର ଭବିଷ୍ୟତ ଗଢ଼ିବାର ଏକମାତ୍ର ଅଧିକାର। ଯଦି ଆପଣଙ୍କୁ ଆଜିର ଏଇ ଇନଭେଷ୍ଟିଗେଟିଭ ରିପୋର୍ଟଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହା ଫଳରେ କେହି ମଧ୍ୟ ଏଇ ଡିଜିଟାଲ ପ୍ରତାରଣାର ଶିକାର ନ ହୁଅନ୍ତୁ। ଆପଣଙ୍କୁ ଆଜିର ଏଇ ରାଜନୈତିକ ବିଶ୍ଳେଷଣ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବା ସହିତ ଆମ ଚ୍ୟାନେଲ ପୂର୍ବ ପକ୍ଷକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣମାନେ ବହୁ ସଂଖ୍ୟାରେ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରିବାକୁ କାହିଁ ଭୁଲୁଛନ୍ତି? ତେଣୁ ଅନୁରୋଧ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ପୁରା ଟିମ୍କୁ ଉତ୍ସାହିତ କରନ୍ତୁ। ଫେସବୁକରେ ଆମ ସହ ଯୋଡ଼ି ରୁହନ୍ତୁ, ଇନଷ୍ଟାଗ୍ରାମରେ ବି ଆମେ ଏଭେଲେବୁଲ ଅଛୁ। ଆପଣ ଆମ ଚ୍ୟାନେଲ ପେଜ୍ ସବୁକୁ ଫଲୋ କରିପାରିବେ। ତେବେ ଆଉ ଏକ ଭିଡ଼ିଓ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ